ଯାଉଛି। ସେଇ ପାଣି ପବନର କର୍ତ୍ତା ହେଲେ ସ୍ୱୟଂ ଲିଙ୍ଗରାଜ। ସ୍ୱୟଂ ଲିଙ୍ଗରାଜଙ୍କର ଥିଲା କାଲି ନିର୍ବନ୍ଧ, ଏଇ ଇଏ ମଙ୍ଗନ।
ମଙ୍ଗନ।
ଯେତେ ତା ଲିଙ୍ଗରାଜଙ୍କ ନୀତି ସବୁ ବନ୍ଦ କରିଦିଆଯାଇଛି। ଆମେ ସବୁ ଯାହା ହେଲେ ମଧ୍ୟ ମୋ ଘର ଠିକ୍ 7 କିଲୋମିଟର। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଏଠି ଗୋଟିଏ ୟୁପି ସ୍କୁଲ ରାମକୃଷ୍ଣ, ଗୋଟିଏ high school BM high school, capital high school ହେଇନଥିଲା ଆମେ ପଢ଼ୁଥିଲୁ ଯେତେବେଳେ।
ବର୍ତ୍ତମାନ ବୈଠକ ଚାଲିଛି।
ଗୋଟିଏ କଲେଜ ବିଜେପି କଲେଜ ଆମେ ପଢ଼ୁଥିଲୁ ଯେତେବେଳେ। ଏଇ ପାଣି ପବନରେ ବଢ଼ିଛୁ। ଲିଙ୍ଗରାଜଙ୍କର ସେବା କରିବା ଭଲେଣ୍ଟିୟର ହେଇ college career, school career, club, town club, Kedarpur club, ଯୁବକ ଇତ୍ୟାଦିରେ ଆଜି ପର୍ଯ୍ୟନ୍ତ ଯାନିଯାତ୍ରାରେ ଭଲେଣ୍ଟିୟର। ମୁଁ 18 ବର୍ଷ ଟ୍ରଷ୍ଟି। ଲିଙ୍ଗରାଜ ମନ୍ଦିର ଛାଡ଼ିକି ଆଇଲା ବେଳକୁ 9 କୋଟି ଟଙ୍କା fix deposit, light, drinking water, କଲ୍ୟାଣ ମଣ୍ଡପ ତା ଭିତରେ ଖାଇବା ପାଇଁ ଲିଙ୍ଗରାଜ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ କରିବାର ସୁଯୋଗ ପାଇଛୁ। ଏବଂ ଏଇ ଯେଉଁ ଶୀତଳ ଷଷ୍ଠୀ, ଆଗେ ଲିଙ୍ଗରାଜ ଆସନ୍ତି ଗୋଟେ ଖଣ୍ଡିଆ ଦୋଳ, ଖଣ୍ଡିଆ ପାଲିଙ୍କି, ଗୋଟେ ହେଉଛି ମଶାଲ, ଗୋଟେ ଡେ ଲାଇଟ୍, ଗୋଟେ ହାଡ଼ି ବାଜା କୁଡ଼ୁକୁଡ଼ୁ କରିକି ଆସନ୍ତି। ସେଇ ଭୁବନେଶ୍ୱର ସେବାୟତମାନଙ୍କୁ ଧରି, ଯୁବକ ଛାତ୍ରକୁ ଧରି ଗୋଟେ ବିରାଟ ଶୋଭାଯାତ୍ରା ବାହାରୁଛି। ଆଜି ବାହାରିବ ରାତି 10ଟା ବେଳେ। ଅଳ୍ପ ବାଦ୍ୟ ବାଣ ଫାଣ ଫୁଟେଇ କେଦାର ଗୌରୀକି ଲିଙ୍ଗରାଜ ଆସିବେ, ରାତିରେ ବିବାହ ହେବେ। କାଲି ରାତି 10ଟା ବେଳେ 60 ପ୍ରକାର ବାଦ୍ୟ, ଘଣ୍ଟ, ଶଙ୍ଖ, ଧ୍ୱନି, ଯେତେ ପ୍ରକାର ନାଚ ଅଛି ଓଡ଼ିଶାର, ଆନ୍ଧ୍ର କର୍ଣ୍ଣାଟକରୁ 60 ପ୍ରକାର ବାରି ବାଣ ଫୁଟେଇ ଲାଇଟ୍ କରି ଦେଖିବେ ସେ ବଡ଼ଦାଣ୍ଡ କେମିତି ଚିତା ପଡ଼ିଛି, କେମିତି ଲାଇଟ୍ କରାହେଇଛି। ଯାତ୍ରାଟାକୁ ଉଚ୍ଚ କୋଟିର କରିବା ପାଇଁ କେତେ କଷ୍ଟ କରାଯାଉଛି, କିନ୍ତୁ ଲିଙ୍ଗରାଜଙ୍କର ନୀତି ଏପର୍ଯ୍ୟନ୍ତ ହେଲାନି। ହେ ସରକାର, ହେ ଏଣ୍ଡୋମେଣ୍ଟ କମିଶନର, ଜିଲ୍ଲାପାଳ, commissioner police, law secretary, law minister, 5T Pandian, ହେ ମୁଖ୍ୟମନ୍ତ୍ରୀ, କାଲିଠୁ ଦିଅଁଙ୍କ ନୀତି ହେଇନି, ମଙ୍ଗଳ ହେଇନି, ବିବାହ ହେବ ରାତି 11ଟା 12ଟା ପରେ। କାଲି ବିରାଟ ପ୍ରଶାସନରେ ପ୍ରଭୁ ଯିବେ ବଡ଼ଦା ନେବା ପାଇଁ, ବନ୍ଦ କରିଦିଆଯାଇଛି। ତୁରନ୍ତ ହସ୍ତକ୍ଷେପ କର ସରକାର। ହାଇପାୱାର କମିଟି ଡାକ, ସେବାୟତମାନଙ୍କୁ ଡାକ।
ବୈଠକ ଚାଲିଛି।
କାହିଁକି କାହିଁ ବନ୍ଦ ହେଇଛି? ବୈଠକ ଚାଲି, ଚୂଡ଼ାନ୍ତ ନିଷ୍ପତ୍ତି ନିଅ। କେତେ ଦିନ ଚାଲିବ? କାଲିଠୁ ନୀତି ବନ୍ଦ, ଦିଅଁ ଦାନ୍ତ ଘଷି ନାହାନ୍ତି, ନୀତି ହେଇନି, ଉପବାସ ଅଛନ୍ତି, କ'ଣ ପାଇଁ? ତୁରନ୍ତ ହସ୍ତକ୍ଷେପ କରି ସମାଧାନ କର। ଶୀତଳ ଷଷ୍ଠୀ ଯାତ୍ରା ଯେମିତି ଉଚ୍ଚ କୋଟିର ହେବ, ତାର ବ୍ୟବସ୍ଥା ସରକାର ତୁରନ୍ତ କର।
ସୁର ଭାଇ।
ଏ ହେଉଛି ନିବେଦନ।
ହଁ, ସୁର ଭାଇ।